ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ଜୁହାର। ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁଁ। ଆଉ କାଲ୍ ମୁଇଁ କିଛି ଏନ୍ତା ଭିଡ଼ିଓ କରି ନାଇଁ ପାରିନ। କାଣା ହଉଛି କି ଆମର୍ ଇନ 2 ନମ୍ବର ଗୁରୁବାର ଇନୁ ଯାତ୍ରା ହେସି ବେଲେ ସେ ଯାତ୍ରା ଲାଗି ବୋଲିକରି ବ୍ଲାଉଜ୍ ମାନେ ବହୁତଟେ ସିଲାବାର୍କେ ଅଛି। ସେଥିର୍ଲାଗି ବ୍ଲାଉଜ୍ ସିଲାବାର୍ ଆଡ଼େ ରହିଯାଉଛେଁ ବେଲେ ଟିକେ ମୁଇଁ ଭିଡ଼ିଓ କରି ନାଇଁ ପାରବାର୍। ଭିଡ଼ିଓ ହେବାର୍ଟା ହେଇଯାଉଛେ, ହେଲେ ଏଡ଼ିଟିଂଟା ଟିକେ କରି ନାଇଁ ପାରବାର୍। ଆଉ ସକାଲୁ ସକାଲୁ ଦେଖୁନ୍, ଇଟା ଗୁଧା ବୁଡ଼ା ସରିଲାନ, ପୂଜା ତ ନୁହେଁ କରେ। ପୂଜା ପୂଜି କରିନେମା, ଯିମା ସେ ଘରକେ। ସେନ ମୁଇଁ କାଣା କାଣା କରୁଛେଁ ଯେ ଆପଣମାନଙ୍କର୍ନୁ ଭେଟ୍ ହେମି। ଆଉ ମୋର୍ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗୁଥିବା ବେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। କମେଣ୍ଟରେ ବତାବେ। କମେଣ୍ଟ ଟିକେ କଲେ ଭଲ୍ ଲାଗ୍ସି ପଢ଼ଲେ, କିଏ କିଏ ମୋର୍ ଭିଡ଼ିଓ ଦେଖୁଛନ୍ ଟିକେ ଜାନି ହେସି ଆଉ ଟିକେ ଖୁସ୍ ଲାଗ୍ସି ଯେ ମତେ ଏତେ ଭଲ୍ ପାଇବାର୍ ଦଉଛନ୍ ଆଉ ସେମାନେ କିଛି ମତେ ଲେଖିକରି ପଠଉଛନ୍ ବୋଲିକରି ଟିକେ ପଢ଼ଲେ ମନ୍ଟା ଭଲ୍ ଲାଗ୍ସି ଆର୍ ଭିଡ଼ିଓ କରବାର୍କେ ବି ଭଲ୍ ଲାଗ୍ସି। ଆଉ ପ୍ଲିଜ୍ ମୋର୍ ଚ୍ୟାନେଲ୍ରେ ଯିଏ ବି ନୂଆ ଅଛନ୍ ବୋଲେ ପ୍ଲିଜ୍ ସବସ୍କ୍ରାଇବ୍ କରବାର୍ଟା କେତେବେଲେ ବି ନାଇଁ ଭୁଲବେ। ଆଉ ସବସ୍କ୍ରାଇବ୍ ଟିକେ କରିନେବେ। ଆଉ ସବସ୍କ୍ରାଇବ୍ କରିଦେଲେ କାଣା ହେବା କି ମୁଇଁ ଯେନ୍ଟା ବି ନୂଆ ନୂଆ ଭିଡ଼ିଓ ଏଟା ଅପଲୋଡ଼ କରୁଛେଁ, ଆପଣମାନଙ୍କର ଇନକେ ପହଞ୍ଚି ପାରବା। ସେଟା ରହେଲା ହିଁ କଥା। ଆଉ ଚାଲୁନ୍, ଥଣ୍ଡା ତ ଟିକେ ଟିକେ ଲାଗି ବସଲାନ। ଆପଣମାନଙ୍କର ଆଡ଼େ ଲାଗୁଛେ କି ନାଇଁ ଲାଗ୍ବାର୍ ଯେ ପ୍ଲିଜ୍ କମେଣ୍ଟରେ ବତାବେ। ଦୁଇ ପାଲି ତ ହେନ୍ତେ ହି ସମସ୍ତେ ଗୁରୁବାର କରିନେସୁନ, ଜନା ନାଇଁ ପଡ଼େ। ହେଲେ ଲାଷ୍ଟ ଦୁଇ ତିନି ପାଲିଟା ବହୁତ ଥଣ୍ଡା ହେସି, ଯେନ୍ଟାକି ମହାଲକ୍ଷ୍ମୀ ବସାବାର୍ ଲାଗି କଠିନ ହେସି। ଆଉ ଏମାନେ ଆମର୍ ଇନ ଇହାଦେ କାଣା ହେଲାନ କି କେନାଲ୍ ପାଏନ୍ ପୁନା ସବୁ ବନ୍ଦ ହେଇଗଲାନ। ଗୁଟେ ବନ୍ଦ ଅଛି, ବନ୍ଧର ପାଏନ୍ ଇହାଦେ କେହି ବି ୟୁଜ୍ ନାଇଁ କର୍ବାର୍। ସମସ୍ତେ କାମ୍ କରବାର୍ ଯାଉଛନ୍ ବେଲେ ରାତି ଆସୁଛନ୍ ବେଲେ ବନ୍ଧର୍ ପାଏନ୍ ଆର୍ ଗାଧି ପାରବେ କେଁ? ସବେ ବୋରିଂ ନ ଗୁଧା ପୁଧା କରିନଉଛନ୍। ସେଥିର୍ଲାଗି ବୋଲିକରି ମୁଇଁ ସକାଲୁ ସେନ୍କେ ଯାଉଛେଁ, ଖୁରିକିନା ମାଜନ୍ ଘସନ୍ ସବୁ ବାସି କାମ୍ କରିକରି ସେନ ଗାଧି ଗୁଧା କରି ଫିର୍ ଇନ୍କେ ଆସୁଛେଁ। ଆଉ ଆସିକରି ଇନୁ କିଛି କାମ୍ କରବାର୍ ନାଇଁନ, ଖାଲି ଘର୍ ଦୁଆର୍ ପୂଜା ଟିକେ କରି କରି ଫେର୍ ସେନ୍କେ ଯାଉଛେଁ। ସକାଲୁ ସିଲାବାର୍ଟା ଆରମ୍ଭ କର୍ସି। ଦିନକ ଦୁଇ ଖଣ୍ଡ ବ୍ଲାଉଜ୍ ଯେନ୍ତା ହଉ ସିଲାବାର୍କେ ଇହାଦେ ପଡ଼ୁଛେ। ବୋଲେ ରଖ୍ଲି, ଆଗ୍କେ ଆପଣମାନଙ୍କର ସାଙ୍ଗେ ମୁଇଁ ଭେଟ୍ ହେମି। ନମସ୍କାର।
ଦେଖୁନ୍, ଇଟା ସକାଲୁ ସକାଲୁ ସେ ଘର୍ ଆସିଗଲିନ। ସେନୁ ଗାଧି ଗୁଧା କରି ପୂଜାପୂଜି କରି କୁରା କରି ଆସିଗଲିନ। ଆମେ ଇଟା ଥଣ୍ଡା ଲାଗି ରାତି ରାତି ରୁଟି ଖାଉଛୁ। ଆଉ ଥଣ୍ଡା ଲାଗି ବି ରାତି ରାତି ରୁଟି ଖାଉଛୁ। ଆର୍ ଭାତ୍ କାଣା ହଉଛି, ଭାତ୍ କେତେ ଧରିକରି ଯିବ? ଭାତ୍ ନିଅ, ତୁନ୍ ନିଅ, ଦୁଇଟା ତିନିଟା ତୁନ୍ ଭାତ୍ ନେଲା ବେଲେ ଫିର୍ ଯେନ୍ଥି ନେଇଥିବ, ଫିର୍ ସେନ ବାଢ଼ି କରି ଟ୍ରେଥି ଖାଏବ। ଏନ୍ତା କରିକରି ସେନ ଯେତେ ଖୁରିଗିନା ଇନ ସେତେ ଖୁରିଗିନା ହେଇଯାଉଛେ। ବେଲେ ମତେ ଦୁହିନର୍ କାମ୍ କରବାର୍ ଲାଗି ପୁରା 9, 9:30 ବାଜି ଯାଉଛେ। ହେଥିର୍ଲାଗି ବୋଲିକରି ରୁଟି ଯେ ଗୁଟେ ହଟକେସ୍ରେ ଟିକେ ତୁନ୍ ଟିକେ ଧରିକରି ହଟକେସ୍ରେ ରୁଟି ଗୁଡ଼ା ତ ନେଇଗଲେ ବି ସେନ ଖାଇଦେଲେ ଚଲି ଯାଉଛେ। ହେଥିର୍ଲାଗି ବୋଲିକରି ରୁଟି ମତେ ଟିକେ ସୁବିଧା ଲାଗୁଛେ, ନାଇଁ ହେଲେ ମୁଇଁ ହେତେ ରୁଟି ବାରି ନାଇଁ ଖାଏ। ମତେ ଭାତ୍ ଭଲ୍ ଲାଗ୍ସି। ହେଲେ କାଁ କରବେ, କେତେ ଖୁରିଗିନା ମାଜୁଥିବେ ସବୁବେଲେ। ଖାଲି ଖୁରିଗିନା ମାଜି ମାଜି ମତେ ବି ଅଥା ବିଥା ଲାଗିଯାଉଛେ। ହୋଟେଲ୍ ଲାଗି ବହୁତ ଖୁରିଗିନା ପଡ଼୍ସି କିନି, ସେଥିର୍ଲାଗି। ହୋଟେଲ୍ ଘରର୍ ଏତେ ଲୋକର୍, ଛଅ ଲୋକର୍, ସାତ ଲୋକର୍ଟା ବୋଲେ ସକାଲୁ ପୁରା 9:30, 10 ବଜେ ଭୋକ୍ ଲାଗି ଯାଇଥିସି ସେନ କେତେରେ। ଦେଖୁନ୍, ଇଟା ମୁଇଁ ରୁଟି ଗରମ କରି ନଉଛେଁ ବାପାର୍ ଲାଗି। ତିନି ଚାରି ପର୍ ରୁଟି ଥିଲା ବେଲେ ବାପା ରୁଟି ଖାଇମି ବୋଇଲେ। ଆଉ ଚାଉମିନ୍ ଥିଲା ରାତିରଟା, ବେଲେ ଏଟା ଚାଉମିନ୍ ଟିକେ ଗରମ କରି ନଉଥିଲି। ଆଉ ହେଟା ରୁଟି ଟିକେ ତାକର୍ ଲାଗି ଗରମ କରିକରି ତାହାକୁ ଦେଇନେମି, ଆର୍ ଚାଉମିନ୍କେ ଆମେ ଖାଇନେମୁ ବୋଲିକରି ହେଟା ଦେଖୁନ୍ ଗରମ କରୁଛେଁ। ବାପାକେ ଦେଇଦୁଆ କାଣା କି ସେମାନେ ହୋଟେଲ୍ ଖୋଲସନ୍ ବି, ଛାନି ଛୁନା ସାରସନ୍ 9, 10 ବଜେ ଯାଏ ବୋଲେ ଖାନା ପିନା କରସନ୍। ଆଉ ତେଲିଆଟା ତାହାକୁ ଗଲେ ଟିକେ ଇହାଦେ ଭଲ୍ ନାଇଁ ଲାଗ୍ବାର୍। ମୋର୍ କୋଲେଷ୍ଟ୍ରଲ୍ ବଢ଼ିଗଲା ବେଲେ ସମସ୍ତେ ଟିକେ ଡରସନ୍ ତେଲିଆଟା ବେଶୀ ଖାଇବାର୍ ଲାଗି, ନହେଲେ ଖାଉଥିଲୁ। ଆଉ ଘରେ ସବୁବେଲେ ଛନା ହଉଛେ ବରା ପକୁଡ଼ି ବେଲେ ହେତେ ଖାଇବାର୍ ଲାଗି ବି ମନ୍ ନାଇଁ ଲାଗେ। ବହେ ଦିନେ ଦିନେ କେଦିନ ହେଲା ସୁବିଧା ଅସୁବିଧା ଖାଇନେସୁଁ, ନାଇଁ ହେଲେ ଚକେଲ୍ ରୁଟି ଏନ୍ତା କାଣା କାଣା କରି କରି ଖାନା ପିନା କରସୁଁ। ଆର୍ ଚାଉମିନ୍କେ ଗରମ କରିଛେଁ ଇହାଦେ। ଚାଉମିନ୍ ଟିକେ ଗରମ ହେଇଗଲେ ଖାଇବାର୍କେ ଦେଇନେମି। ନିନି ଆର୍ ସିଧୁକେ ଦେମି ବୋଲୁଛେଁ, ଖାଇନେବେ ସେ ଦୁହି ଲୋକ ବୋଲି। ଥଣ୍ଡା ମାସ ଲାଗି ଚାଉମିନ୍ ବି କେତେବେଲେ ଗରମ ନାଇଁ ହେବାର୍। ଦେଖୁନ୍, ଇଟା ସବୁ ଦିଆ ହେଇଛେ, ଖାଲି ତେଲ୍ ଟିକେ କମ୍ ଲାଗ୍ଲା ବି ଲାଗ୍ଲା ଯେଟା ତେଲ୍ ଟିକେ ମୁଇଁ ଦେଇକରି ହେଟା ଗରମ କରି ନଉଛେଁ। ଥଣ୍ଡା ମାସେ ଜଲ୍ଦି ଟିକେ ଗରମ ବି ନାଇଁ ହେବାର୍ ସେ ଜିନିଷ୍ଟା।
ହେତି ଖାଇବ କେଁ ଦେମି?
ସବୁ ପୁରା।
ଖୁଆ ଉଠଲା ବାଗିର୍ ହେଇଯାଉଛି।
ହଁ।
ବାପାକେ ହେଟା ଗରମ କରି ନେଇଥିଲି ଆଲୁ ପାତଲଘଣ୍ଟା ରାତିରଟା ଥିଲା ଆଉ ରୁଟି।
ଚାଉମିନ କିହେ ନା ଖାଇ କାଁ ଗୋ?
ପାତଲଘଣ୍ଟା ଆଉ ରୁଟି ଯୋଡ଼େ ଖାଇବାକେ ଦେଇଛନ୍। ଦେଖୁନ୍, ଆମର୍ ବୋଲେ ନାଇଁ ବାପା।
ଇଥି ନାଇଁ ଯିବ କାଁ?
କେନ୍ତା ଗୁଟେ
ନାଇଁ ନାଇଁ।
ଖାଇବେ ହେନ୍ତା ନାଇଁ ବଲ।
ଇଥି ନାଇଁ, ହେଲେ ଚାଉମିନ ଗରମ କରିଛେଁ।
କାମ କରି ନଉଥିସନ୍। ଗରମ କରିକି ନିଜେ ବାସନ
ଆଉ ଟିକେ ଦେମି କାଁ ଆଲୁ?
ତାଙ୍କର୍ ଟନସିଲ୍ ଟିକେ ବାହାରି ଅଛି, ହେଥିର୍ଲାଗି ସବୁବେଲେ ଗରମ ପାଏନ୍ ଆରୁ ଚାହା ପିଇସନ୍। ଏଟା ବାପାକେ ଦେଇନେଲି ରୁଟି ଆରୁ ତରକାରୀ।
କାଁ ଆଲୁ ଝୁଲେ।
ଦେଖୁନ୍,
ମିର୍ଚା ନୁନ୍ ଅଛି ତୋର।
ଦେଖୁନ୍, ଏଟା କ୍ୟାମେରା ଦେଖିଦେଲେ ବହୁତ ତାର୍ ନାଚ ବି କହୁଥିସନ୍। ଏଟା ତାର୍ ବାପା ଆଲୁ ବରା ଏଟା ଛାନିକରି ଆନିଛନ୍, ଆଲୁ ବରା ଖାଇବା ବୋଲିକରି। ସେ କାଁ ବୋଲସନ୍ ଯେ ଛୋଟ୍ ଛୋଟ୍ ଜୁଆନି ପକେଇକରି ହେଟା ଆଲୁ ବରା ଗୁଡ଼ାକ କାଟି ଆନସି ଖାଇବା ବୋଇଲେ।
ସିଧୁ ଡାକିଦେଲେ ଚାଉମିନ ଖାଇବା।
ତାଙ୍କର ଗୁଟେ ଭେରାଇଟି ଭେରାଇଟି ହୋଟେଲ୍, ଯେନ୍ଟା ଛନା ହେଇଥିବା ହେଟା ଖାଇବାର୍କେ ଯେନ୍ଟା ଛନା ନାଇଁ ହେଇଥିବା ସେଟା ମନ୍ କରସନ୍।
ହେନୁ ଖାଇବ କାଁ?
ସକାଲେ ଆଲୁ ବରା କେତେ ଦିନ ବନାବେ?
ମୁଢ଼ି ବାହାର୍ ନି ଜାନ ତ, ମୁଢ଼ି ବାହାର।
ଆଲୁ ଚପ୍ ବନଉଛନ୍ ବେଲେ ଆଲୁ ବରା, ବେଗନ ବରା
ଆ ଦେ, ଏଇଟା ଏଇଟା। ଦେ ୟାର କେ ଦେ ଦେନା ଗୋଟେ ଜାଗା ଥି ଦେ।
ହେଥିର୍ଲାଗି ବୋଲିକରି ତାପରେ ହେଟା କାଟିକରି ଆଲୁ
ଟୁକଲି ମାନେ କାହିଁ ଗଲା ଯେ କିଏ ଜାନେ।
କରି ଆନିଛନ୍। ଖାଇବାରଟା ଖାଇ ନଉଛେଁ ମୁଇଁ ବୋଲୁନ୍ ତ, ଆଉ ଦିହେକେ ଡର୍ ଲାଗ୍ସି। ହେଲେ ବହୁତ ଦିନ ହେଲା ତେଲିଆଟା ମୁଇଁ ଜହ ନାଇଁ ଖାଉଥାଇ।
ସାଣ୍ଡା ବି ଖାଇବେ କାଁଜେ?
କୋଲେଷ୍ଟ୍ରଲ୍ ବଢ଼ିକରି ମହାନ ମତେ ବିଲକୁଲ କରବାର୍କେ ପଡ଼୍ସି, ଯେନ୍ଟାକି ନାଇଁ କହୁନ। ଇ ବର୍ଷ ମୋର୍ଟା ବଢ଼ି ଯାଇଥିଲା, ହେଥିର୍ଲାଗି ମତେ ମନା କରସନ୍। ଖାଲି କାମ୍ କରବାର୍ ବେଶୀ ହେଇଯାଉଛେ।
ଏନ୍ତା ଏନ୍ତା କରି ଦେ ଜଲ୍ଦି।
ଭୋକ୍ ଭୋକ୍ ଲାଗ୍ସି।
ଏଥିରେ ତଲେ ନୁନ୍ ମିର୍ଚା ଅଛି।
ଯେନ୍ଟା କି ଗୁଟେ କରବାର୍କେ ପଡ଼୍ସି।
ବୋଲେ ଏଟାକେ ଉଲଚିମି।
9-10 ବାଜି ଗଲାନ ବେଲେ ଥରି ନାଇଁ ହୁଏ।
ହେଟା ପଚରଉଛେ
ଇଆଡ଼େ ଯେ ସେମାନେ ଗୁଟେ ଗୁଟେ ଜିନିଷ୍ ମତେ ବରଗୁଥାନ୍ ଯେଟା ରିସ୍ମି ହଉଥିଲି ବଇଥିସ ଯେତେବେଲେ ହେଲେ ଲୋକ୍ ଖାଇମି ବୋଲି ବୋଲି ଏଟା ଆନ୍ ସେଟା ଆନ୍ ବୋଲିକରି ରଡ଼ୁଥିସ ବୋଲେ ଗାଲି ଲାଗୁଥିଲି। ଏଟା ସକାଲୁ ଗାଲି ହଉଥିଲି ତାକର୍ନୁ। ପୁରା ଦେଖବ ନ, ଭୋକ୍ କରୁଥିବାର କିଏ ଗୁଟେ ତାର୍ ଉପରେ ତାର୍ ଉପରେ କବା କମ୍ ବରଗୁଥିଲେ ପୁରା ଟେନସନ୍ ଲାଗିଯାଏସି।
ହେଲା ଲୋ ହେତ୍କି।
ହେନ୍ତି ବେଲେ ଯାକ ନାଇଁ ଖାଇ ଆନବାର୍, ପୁରା 9:30 10 ହେଇଥିଲା ନ ଖାଇ ଖୁଆ କରି ସେମାନେ ଥିତେ କି ନାଇଁ। ମୁଇଁ ଯେନ୍ତା ଚାହା ପାନି ଟିକେ ପିଇମି ବୋଲଛେଁ, ଦେଖୁନ୍ ଏଟା ଜଣେ ଜଣେ କରି ମତେ କାମ୍ ବରଗୁଛନ୍। ହେଥିର୍ଲାଗି ଏଟା ରିସ୍ମି ହଉଥିଲି। କେତେ ହେଲେ ଛୁଆମାନେ ସ୍କୁଲ୍ ନାଇଁ ଯିବାର୍ ତେ ବୋଲେ ମୁଡ୍ ପାଗଲ୍।
ତରକାରୀ ନେବ କେ ଆଲୁ ଝୋଲ୍?
ଇ ଆମର୍ ଛୁଆ ଆର୍ ମୁଡ୍ ଚାଟି ନେସି ପୁରା ନାଇଁ କହୁନ।
ଆନ୍ ଗିନାଟେ ଆନ୍ ଗିନା।
ବେଜେର୍ ବେଜେର୍ କରବା, ଏଇଟା ନାଇଁ ଖାଏ, ସେଟା ନାଇଁ ଖାଏ, ହେନ୍ତା ରକମ୍ କରୁଥିସିନ ହେଟା। ଆର୍ ଏଟା ମୁଢ଼ି ଆରୁ ଆଲୁ ବରା ତାର୍ ବାପାର୍ ଲାଗି ନେଇଦେଲା। ଏଟା ଖାଇବ କେଁ ଆଲୁ ପାତଲଘଣ୍ଟା ବୋଇଲି ଯେ ହଁ ବୋଇଲେ ଫେର୍ ହେଟା ତାହାକୁ ଆଲୁ ପାତଲଘଣ୍ଟା ଦେଇଦେଲି। ଆଉ ଏଟା ମୁଇଁ ଖାଉଛେଁ ଦେଖ।
ଏ ଖାଇ ଆ, କାହିଁ ଯାଉଛୁ?
ନାଇଁ ଭୋକ୍ ଟିକେ ସମ୍ଭଲେ ନାଇଁ ହୁଏ। ଦେଖବ, କେନ୍ ଜିନିଷ୍ଟେ ଥିବା ବେଲେ ଖାଇ ହେଇଯାଏସି, ନାଇଁ ଖାଏ ବୋଇଲେ ବି। ବାକି ସେନ ଜହ ତେଲିଆଟା ନାଇଁ ଖାଉଥାଇ, ମୁଢ଼ି, ମିକ୍ସଚର୍, ବିସ୍କୁଟ୍ ଏନ୍ତା ଖାଉଥିଲି।
ପଚରା ହୋ, ଗୁରସ୍ ନେବେ କେ 10 ଟଙ୍କା?
ତେଲିଆଟା ଟିକେ ଖାଇ ହେଇଯାଏସି, ସେଥିର୍ଲାଗି ମୋର୍ କୋଲେଷ୍ଟ୍ରଲ୍ଟା ବଢ଼ି ଯାଏସି।
ଗୁରସ୍ 10 ଟଙ୍କା।
ମତେ ଗାଲି ହଉଛନ୍ ସବୁବେଲେ, ଚାଲି ଚୁଲା ଯାତୁ ନି ସକାଲୁ, ଫେର୍ କେତେ ଭୁସ୍କି ହେଲୁନ, ଫେର୍ ଏନ୍ତା ଖା ଖା ଆର୍ ଫେର୍ 2-3 ମାସ୍ ଗଲେ ଫେର୍ ବେମାରେ ପଡ଼ବୁ, ତୋର୍ଟା ଏନ୍ତା ସାରା ଜୀବନ ଚାଲିଥିବା ନ, କେଭେ ଭଲ୍ସେ ନାଇଁ ରହୁ ବୋଲୁଛନ୍। ବାକି ମତେ ପୁରା କୋଧରା ଲାଗିଯାଉଛେ। ଫେର୍ ସକାଲୁ ଉଠିକରି ଚାଲିଯିବା ଲାଗି ଭଲ୍ ଲାଗ୍ସି। 2-3 ଦିନ ଟିକେ କଡ଼ା ଲାଗ୍ସି, ନହେଲେ ଭଲ୍ ଲାଗ୍ସି। ସକାଲୁ ଉଠିକରି ଚାଲିଗଲେ ବି ଭଲ୍ ଏ ନିଜର୍ ଦେହ ଲାଗି ବଲୁନ୍ ତ। ବାକି ମୁଇଁ ଶୁଇ ପଡୁଛେଁ। ଏଇଟା କେନ୍ତା ହେଲା ଯେ 6, 6:30 ହେଇଯାଉଛେ। କେତେବେଲେ ଦେଖୁନ୍ ଚାଲିକରି ଯିବେ। ଇହାଦେ ଖୁରିଗିନା କମ୍ ଲୋକ୍ ଥିତୁଁ, ଖୁରିଗିନା ଯଦି ରାତି ମାଜି ନେତେ ବେଲେ ଉଠୁନ୍ ସାରି ମୁହଁ ମୁହାଁ ଟିକେ ଧୁଇକରି ଚାଲି ଚୁଲା କରି ଆଇକରି ଗାଧି ଗୁଧା କରି ଚାହା ପାନି ବନାଲେ ଗଲେ ହେତା। ଚାଲି ଚୁଲା କରି ଆଇବ, ଇନର୍ ଘର୍ ଦୁଆର୍ ସେନର୍ ଘର୍ ଦୁଆର୍ ଖୁରିଗିନା ଏଥି ତ ଟାଇମ୍ଟା ପଲେଇ ଯାଉଛେ ବେଲେ କେତେବେଲେ ଆର୍ ଚାଲିଯିବୁ ହେନ୍ତା ବୋଲିକରି ମତେ ସବୁଦିନ ଥରେ ଥରେ କହୁଛନ୍ ତୁଇ ଚାଲିଯା ବୋଲିକରି। ବାକି ମୁଇଁ ଚାଲି ଯାଇ ନାଇଁ ପାରବାର୍ ଏଥିର୍ଲାଗି ବୋଲି। ଦେଖୁନ୍, ଏଟା ମୁଇଁ ଆଲୁ ପାତଲଘଣ୍ଟା ଥି ମୁଢ଼ି ଯୋଡ଼େ ସାନି କରି ଖାଏସି ବୋଇଲି। ଏଟା ମୁଢ଼ି ଗୁଡ଼ାକ ସାନିଛେଁ ଖାଏମି ବୋଲିକରି।
ଖା।
ଚାଉମିନ୍ ଆରୁ ଆଲୁ ବରା ତ ଫ୍ରେଣ୍ଡ, ଝୁରିଛେ ଚାଉମିନ୍।
ନାଇଁ ଗୋ, ମୁଇଁ କାଁ କରିନେତି?
ଖାଇକରି ଆସ୍ଲୁ ବେଲେ 10, 10:30 ହେଇଗଲାନ। ଆଉ ସେ ଭର୍ ଦେଲା ବେଲେ ପୁରା ମତେ ଝୁର୍ ଝୁର୍ ଲାଗୁଛି। ବାକି କାଲ୍ ଗୁଟେ ଭିଡ଼ିଓ ଦେଇ ନାଇଁ ପାରି। ଏତେ ଭିଡ଼ିଓ ତ ଅଛି ସେ ବୋଲିକରି। ଏଟା ଦେଖୁନ୍, ଭିଡ଼ିଓ ଏଟା ଏଡିଟ୍ କରୁଛେଁ, ଝୁର୍ ଝୁର୍ ଲାଗୁଛେ, ସିଟି ପକଉଛେଁ। ଡରେ ନାଇଁ ହେବାର୍ ନା। ଏଇଟା ନେନି ଦେଖୁନ୍, ଚାଉମିନ୍ ଖାଉଛେ। ଟାଟା ଚାଉମିନ୍ ଫେମସ୍ ହେ, ବାକି ଜିନିଷ୍ ଯାଣା ବି ହଉ।
ସ୍କୁଲ ଡ୍ରେସ୍ ପାଇଜାମା ଦେଖେଇ ଦେ।
ସ୍କୁଲ ଡ୍ରେସ୍ ପାଇଜାମା ଦେଖ। ଆମର ଅଙ୍ଗନବାଡ଼ି ଦେଇଛନ୍।
ଆଗକେ ଦେଖ।
ଏ ଦେଖ।
ହେ ଆଗଡ଼ାଟା ଦେଖା ରେ। ଦେଖୁନ୍ ଦେଇଛନ୍ ଗୋ।
ଦେଖୁନ୍ ଦେଇଛନ୍ ଇଟା।
ସବୁଦିନ ମୁଇଁ ପଢିଯିମି।
ସବୁଦିନ ମୁଇଁ ପଢିଯିମି।
ପାଲ୍ଟି। ହେ। ଲଗାମି ର। ମୋର୍ ବୋଲେ ମୋର୍ ଖୁଜେଇ ଯାଉଛି ରେ ହେ। ଆରେ ପିନ୍ଧିଦେମି ନି। ଆରେ ବୁଆ। ପିନ୍ଧ। ହୋ, ଦେଖ ଗୋ, ଛାତି ଦାବି ଗଲା। ହଁ।
ପାଲ୍ଟି। ଏ ମା, ଇ ପ୍ୟାଣ୍ଟ କେଭେ ପିନ୍ଧଛା ଗୋ?
ପିନ୍ଧା।
କେଭେ ପିନ୍ଧଛା?
ପରଦିନ।
ହଁ।
ଦେଖ ତ, ସବୁ ମଇଲା କରବା ଗୋ, ପିନ୍ କଲେ କଲେ ବୋଇଲେ।
ଖାଲି ଘେସରଉଛେ।
ହେ, ଚାଦର ଇନକେ ଯା ପିନ୍ଧୁ, ହଁ, ହେନ ପିନ୍ଧ। ହଁ। ହେନ ଆଲୁ ବରା ଥିଲା ଯେ ଥୋପା ହେଇଥିଲା। ଢିଲା ଢାଲାଟା ଯେତିକି ସାଧା ଲାଗୁଥିଲା। ଇଆଡ଼େ କ୍ୟା? ଏଥର ପଢି ଯିବା ମନ କଲା ନନି। ବଡ଼ ହେଲାନ। ଲଗଉଛୁ?
ହଁ।
ଚେନ୍ ଲଗେଇଦେଲେ ତୋର ବାପା ଭେନ୍?
ନାଇଁ ନ।
ଏଁ? ସେ ତୋର ଆର ବେଗ୍ ନେଇକରି ଯିବୁ ଛୁଆ ବେଲରଟା?
ହଁ।
ଏଁ?
ହଁ। ଦେ।
ଆ। ହେନ ଥା, ନେ ମାର୍। ଇ ଚେନ୍ ତୋର ଲାଗୁଛେ କାଏଁ ସେ?
ଧର।
ହଁ, ରହ। ଥୁ। ଅନ୍ କରି କଲେ କଲେ ଧୀରେ ଧୀରେ ଚେନ୍ ଦେବୁ ନା, ତୁଇ ପରକ ପରକ ଚେନ୍ ଘିଚବୁ ଯେ ନା ଛିଡ଼େ, ଆରାମ ସେ ଦେ। ହଁ, ଧୀରେ ଧୀରେ।
ଘିଚି ନେବା ଯେ ଭରକ।
ହଁ, ଥାଇ ଦେ, ଆରଟା ଦେ। ଆରଟା ଦେ।
ଗୁଡ଼ା ହେଇଥିଲା ଯେ।
ଝାରମୁ ଯେ। ଭଇ ତାର ଭରି ସାରୁ ଆର୍ ଝାରମି, ଟାନ୍ ହେବା। ସବୁ ଚେନ୍ ସବୁବେଲେ ନାଇଁ ଖୁଲବୁ। ହଁ, ଆର ଚେନ୍ ଦେ।
हेलो गाइस, हम पढ़ने के लिए जा रहे हैं हम लोग।
कहाँ?
आंगनबाड़ी में।
अब बैग दिखाओ, पीछे करो।
बैग दिखाओ, पीछे करो।
जूता दिखाओ।
जूता दिखाओ।
उधर जाओ, उधर, उधर सामने जाओ। हो गया?
हो गया।
अब चलो।
चलो जी।
इधर से जाओ, इधर से जाओ। ଇ ବାଟୁ ଚ ନିନି। ଯା ରେ, ପିହୁ ସାଙ୍ଗେ ଯା।